କଟକ ମଙ୍ଗଳାବାଗ ପୋଲିସ ହାତରେ ଏଟିଏମ୍ ଲୁଟେରା ଦୁଇ ଯୁବକଙ୍କୁ ଗିରଫ କଲା ପୋଲିସ। କେହି ନଥିବା ବେଳେ ଏଟିଏମ୍ କାଉଣ୍ଟରରେ ଏକ ଲୁହା ପାତିଆ ଲଗାଇଦେଲେ। ପରବର୍ତ୍ତୀ ସମୟରେ ଯେଉଁ ବ୍ୟକ୍ତି ଯାଇ କାର୍ଡ ବ୍ୟବହାର କରିବ, ଟଙ୍କା ଉଠିବ, ହେଲେ ବାହାରିବ ନାହିଁ। ପରେ ସେ ବ୍ୟକ୍ତି ଗଲା ପରେ ଏମାନେ ଯାଇ ସେହି ଲୁହା ପାତିଆ କାଢ଼ି ଟଙ୍କା ନେଇ ଆସିବେ। ଏମାନଙ୍କ ନାଁରେ ବାହାର ରାଜ୍ୟରେ ମଧ୍ୟ ଅପରାଧିକ ମାମଲା ରହିଛି। ଏନେଇ କଟକ ଡିସିପି ସୂଚନା ଦେଇଛନ୍ତି।
ଅନ୍ୟ କେଉଁ କେଉଁ ଜାଗାରେ ମାନେ ଇଏ କ୍ରାଇମ୍ କରିଛନ୍ତି, ସେ ସବୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିକି ସେ କନସର୍ଣ୍ଣ ଜିଲ୍ଲା ପୋଲିସ ସାଙ୍ଗରେ କଣ୍ଟାକ୍ଟ କରିବୁ और ଏମାନଙ୍କୁ ସେ ସବୁ କେସେସରେ ବି ରିମାଣ୍ଡ କରାଯିବ। ଏମାନଙ୍କ ପାଖରୁ 1,15,000 କ୍ୟାଶ୍ और ଦୁଇଟା ପାତିଆ, ଗୋଟେ ସ୍କ୍ରୁ ଡ୍ରାଇଭର, ଗୋଟେ ଆଇଫୋନ୍ ମୋବାଇଲ, ଗୋଟେ ପୋକୋ ମୋବାଇଲ ଆମକୁ ମିଳିଛି। और ଏମାନଙ୍କୁ 392 and 392 IPC Mangalabag police station case under ଏମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଉଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଇଏ ଯେଉଁ ଏଟିଏମ୍ ଲୁଟେରା ମାନେ ବର୍ତ୍ତମାନ ଧରା ପଡ଼ିଛନ୍ତି, ଡିସିପି ଯେଭଳି ଭାବରେ ସୂଚନା ଦେଉଥିଲେ, ଇଏ ୟାଙ୍କର କ'ଣ ରେକର୍ଡ ପୂର୍ବରୁ ରହିଛି, କେଉଁ କେଉଁ ଅପରାଧିକ ମାମଲାରେ ଏମାନଙ୍କର ସମ୍ପୃକ୍ତି ରହିଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ପ୍ରଥମେ ତ ପୋଲିସ ତ ତଦନ୍ତ ଜାରି ରଖିଛି, କାରଣ କଟକ ମଙ୍ଗଳାବାଗ ପୋଲିସ ହାତରେ ଯୋଉ ଏଟିଏମ୍ ଲୁଟେରା ଧରା ପଡିଛନ୍ତି ଏବଂ ଦୁଇ ଜଣ ଏଇ ଯୋଉ ଲୁଟେରା ଧରା ପଡିଛନ୍ତି, ତାଙ୍କର ଘର ବିହାର ବୋଲି ଯାହା ପୋଲିସ ମଧ୍ୟ, କଟକ ଡିସିପି ମଧ୍ୟ ସୂଚନା ଦଉଥିଲେ। ଏହା ସହିତ ଯୋଉପରି ଭାବରେ ତାଙ୍କ ନାଁରେ ଯୋଉ ଅଭିଯୋଗ, ଯୋଉ ଏଟିଏମ୍ ରୁ ଲୁଟ୍ କରୁଥିଲେ, ଯୋଉ ପାତିଆ ସାହାଯ୍ୟରେ ଏକ ସ୍ୱତନ୍ତ୍ର ଲୁହାର ପାତିଆକୁ ଏଟିଏମ୍ ଯୋଉ କାଉଣ୍ଟରରେ କେହି ନଥିଲା ବେଳେ ଲଗାଇ ଦେଇ ପରବର୍ତ୍ତୀ ସମୟରେ ଯେଉଁ ବ୍ୟକ୍ତି ଯାଉଥିଲେ କାର୍ଡ ପୁରେଇକି ଯେତେବେଳେ ପଇସା ୱିଡ୍ର କରୁଥିଲେ, ପଇସା ୱିଡ୍ର ହଉଥିଲା କିନ୍ତୁ ପଇସାଟି ବାହାରି ନଥିଲା। ତାର ଫାଇଦା ନଉଥିଲେ ଏହି ଦୁଇ ଯୁବକ। ଏବଂ ଏଇ ଦୁଇ ଜଣ ଯୁବକ ଏଟିଏମ୍ ଯେତେବେଳେ ସେ ଲୋକ ବାହାରି ଆସୁଥିଲେ, ତାପରେ ସେ ପାତିଆକୁ ବାହାରି କରି ଟଙ୍କାକୁ ଲୁଟ୍ କରୁଥିଲେ। ଯେତେବେଳେ ପୋଲିସ ସିସିଟିଭି ଫୁଟେଜ ଏଇଭଳି ଅଭିଯୋଗ ଆସିଲା ପରେ ସିସିଟିଭି ଫୁଟେଜ ଯାଞ୍ଚ କଲା ପରେ ଏଇ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ଗିରଫ କଲା ପରେ ତାଙ୍କ ପାଖରୁ ମଧ୍ୟ 1,15,000 ଟଙ୍କା, ଗୋଟେ ଆଇଫୋନ ଏବଂ ଦୁଇଟି ପାତିଆ, ଅନ୍ୟ ସବୁ ସାମଗ୍ରୀ ମଧ୍ୟ ଜବତ କରିଛି। ପୋଲିସ ତଦନ୍ତ କରୁଛି। ଏବଂ ଅନ୍ୟପଟରେ ଯଦି ଦେଖିବା, ଏମାନଙ୍କ ନାଁରେ ବାହାର ରାଜ୍ୟରେ ମଧ୍ୟ ଅପରାଧିକ ମାମଲା ମଧ୍ୟ ବହୁତ ଗୁଡ଼ିକ ରହିଛି ବୋଲି ଯାହା କଟକ ଡିସିପି ସୂଚନା ଦେଇଛନ୍ତି। ସବିଶେଷ ଭାବରେ ଯଦି ଦେଖିବା, ସବୁ ଦିଗରୁ ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ଯେଉଁପରି ଭାବରେ ଇଏ ଏକ ଓଡ଼ିଶାରେ କେବଳ ଏଇ କାର୍ଯ୍ୟ କରୁଥିଲେ ନା ଅନ୍ୟ ସବୁ ରାଜ୍ୟରେ ଏଇ ସବୁ କାର୍ଯ୍ୟ କରୁଥିଲେ, ତାର ମଧ୍ୟ ଯାଞ୍ଚ କରୁଛି ପୋଲିସ।
ବଡ଼ କଥା ରହୁଛି ଦେବାଶିଷ, ସେମାନଙ୍କ ପଛରେ ଗୋଟେ ଗ୍ୟାଙ୍ଗ ରହିଛି କି, ଗୋଟେ ରାକେଟ କାମ କରୁଛି କି, ଏନେଇ କିଛି ପୋଲିସ ସୂଚନା ଦେଇଛି କି, କିଛି ସୂଚନା ହସ୍ତଗତ ହେଉଛି କି ଏ ସମ୍ପର୍କରେ?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ ତ ଆଶା କରାଯାଉଛି କି ତାଙ୍କ ପଛରେ ଏକ ସ୍ୱତନ୍ତ୍ର ରୂପରେ ଗ୍ୟାଙ୍ଗ ରହିଛି ବୋଲି, କିନ୍ତୁ ପୋଲିସ ତ ତଦନ୍ତ କରୁଛି। ତଦନ୍ତ ପରେ ସବିଶେଷ ତଥ୍ୟ ତ ଜଣା ପଡିବ ଆଙ୍କ ପଛରେ କୋଉ କୋଉ କିଏ ରହିଛନ୍ତି କିମ୍ବା ଗ୍ୟାଙ୍ଗ ରହିଛି କିମ୍ବା ଆଉ କିଏ କାର୍ଯ୍ୟରେ ଲିପ୍ତ ଅଛନ୍ତି କି ନାହିଁ। ସବିଶେଷ ପୋଲିସ ସବୁ ଦିଗରୁ ତଦନ୍ତ ମଧ୍ୟ କରୁଛି। ତଦନ୍ତ କଲେ ସବିଶେଷ ରିପୋର୍ଟ ଆସିବ ବୋଲି ଯାହା ସୂଚନା ରହିଛି, କଟକ ଡିସିପି ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କଟକ ରିପୋର୍ଟର ଦେବାଶିଷ ପଣ୍ଡା ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।